ତିବ୍ବତୀୟ ବୌଦ୍ଧ ଧର୍ମାବଲମ୍ବୀଙ୍କ ଆଧ୍ୟାତ୍ମିକ ନେତା ଦଲାଇଲାମା ଆଜି 90 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଏ ବିଶେଷ ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କର ଦୀର୍ଘ ଏବଂ ସୁସ୍ଥ ଜୀବନ କାମନା କରିଛନ୍ତି ଏବଂ ତାଙ୍କର ପ୍ରେମ, କରୁଣା, ଧୈର୍ଯ୍ୟର ବାର୍ତ୍ତାକୁ ମଧ୍ୟ ପ୍ରଶଂସା କରିଛନ୍ତି। ଜନ୍ମଦିନ ଅବସରରେ ଦଲାଇଲାମା କହିଛନ୍ତି, ମୋର 90ତମ ଜନ୍ମଦିନ ଅବସରରେ ମୁଁ ବୁଝିପାରୁଛି ଯେ ତିବ୍ବତୀୟ ସମ୍ପ୍ରଦାୟ ସମେତ ଅନେକ ସ୍ଥାନରେ ଶୁଭେଚ୍ଛୁ ଏବଂ ବନ୍ଧୁମାନେ ଉତ୍ସାହ ପାଇଁ ଏକାଠି ହେଉଛନ୍ତି। ବିଶେଷ ଭାବରେ ଏ ଘଟଣାକୁ ପ୍ରଶଂସା କରୁଛି। ମୁଁ ଜଣେ ସାଧାରଣ ବୌଦ୍ଧ ଭିକ୍ଷୁ, ଯଦିଓ ଆପଣ ମୋର ଜନ୍ମଦିନ କେନ୍ଦ୍ରିକ କରି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ତେଣୁ ମୁଁ କିଛି ଚିନ୍ତାଧାରା ବାଣ୍ଟିବାକୁ ଚାହେଁ। ଭୌତିକ ବିକାଶ ପାଇଁ କାମ କରିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କେବଳ ପ୍ରିୟଜନଙ୍କ ପ୍ରତି ନୁହେଁ, ବରଂ ସମସ୍ତଙ୍କ ପ୍ରତି ଦୟାଳୁ ହୋଇ ଜଣେ ଭଲ ଏବଂ ପରୋପକାରୀ ବ୍ୟକ୍ତି ହୋଇ ମନରେ ଶାନ୍ତି ହାସଲ କରିବା ଉପରେ ଧ୍ୟାନ ଦେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହା ମାଧ୍ୟମରେ ଆପଣ ବିଶ୍ୱକୁ ଏକ ଉତ୍ତମ ସ୍ଥାନରେ ପହଞ୍ଚାଇବାରେ ସଫଳ ହୋଇପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।